ସମ୍ବଲପୁରରେ ମହାନଦୀକୁ ଡେଇଁଲେ ନାବାଳିକା। ଚାଉରପୁର ମହାନଦୀ ବ୍ରିଜ୍ରୁ ଡେଇଁ ନାବାଳିକା ନିଖୋଜ, ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। କାହିଁକି ନଦୀକୁ ଡେଇଁଲେ ନାବାଳିକା ଜଣାପଡ଼ିନି କାରଣ। ଝିଅଟି ମାୟାବଗିଚା ଅଞ୍ଚଳର ହୋଇଥିବା ସୂଚନା। କଟକ ବିଜେଡିରେ ବଡ଼ ହଲଚଲ। ଅଲଗା ଅଲଗା ମିଳିଗଲେ ପ୍ରଭାତ ବିଶ୍ୱାଳ ଓ ବିଜେଡିର ବରିଷ୍ଠ ନେତା। ପ୍ରଭାତକୁ ଭେଟିଲେ ସମର୍ଥକ। ଏପଟେ ସଂତୃପ୍ତ ମିଶ୍ର, ପ୍ରତାପ ଜେନା, ଦେବୀ ମିଶ୍ର ପ୍ରମୁଖଙ୍କ ବୈଠକ। ଆସନ୍ତାକାଲି ପ୍ରଭାତ ବିଜେପିରେ ସାମିଲ ହେବା ଚର୍ଚ୍ଚା। ପାଠ୍ୟପୁସ୍ତକରେ ତ୍ରୁଟିର ଗୁମର ଖୋଲିବ। ସମଗ୍ର ପ୍ରକ୍ରିୟାର ଅପରାଧିକ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏଫଆଇଆର୍ କରିବାକୁ ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ। ଧରାପଡ଼ିବେ ଭୁଲ ପଛରେ ଥିବା ଷଡ଼ଯନ୍ତ୍ରକାରୀ। ପୂର୍ବରୁ ଘଟଣାରେ 4 ଅଧିକାରୀ ହୋଇଛନ୍ତି ନିଲମ୍ବିତ। ଦୂର ହୋଇନି ଦୁର୍ଦ୍ଦଶା, ପୁଣି ଘାରିଲାଣି ଲଘୁଚାପ ଭୟ। ପ୍ରଭାବରେ 10 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସତର୍କ କଲା ପାଣିପାଗ ବିଭାଗ। ସେପଟେ ମଧ୍ୟମ କିସମ ଧାନ ଚାଷ କରିବାକୁ ଚାଷୀଙ୍କୁ କୃଷି ବିଶେଷଜ୍ଞଙ୍କ ପରାମର୍ଶ। ଚଳିତ ବର୍ଷ କମ୍ ସମୟ ପାଇଁ ହେବ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। 14 ତାରିଖ ଅପରାହ୍ନ 2ଟାରୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ନୀତି ବହୁଳତା ପାଇଁ ସୀମିତ ସମୟ ଦର୍ଶନ ପାଇଁ ନିଷ୍ପତ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ମୁଖ୍ୟ ପ୍ରଶାସକଙ୍କ ସୂଚନା। ନେତ୍ରୋତ୍ସବ ପରଦିନ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ। ରାଜଧାନୀ ଭୁବନେଶ୍ୱର ପରେ ପୁରୀରେ ତେଜିଲା ଇସ୍କନକୁ ଖୋଲାଖୋଲି ବିରୋଧ। ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ଇସ୍କନ ଭକ୍ତଙ୍କୁ ଜୋରଦାର ବିରୋଧ କଲେ ସ୍ଥାନୀୟ ବୁଦ୍ଧିଜୀବୀ, ଆଇନଜୀବୀ ଓ ସ୍ଥାନୀୟ ବାସିନ୍ଦା। ଅଦିନିଆ ରଥଯାତ୍ରା ଏବଂ ଗଜପତି ମହାରାଜାଙ୍କୁ ଅସମ୍ମାନକୁ କେନ୍ଦ୍ର କରି ଜଗନ୍ନାଥ ପ୍ରେମୀଙ୍କ ଭିତରେ ତେଜୁଛି ଅସନ୍ତୋଷ। ଆରପାରିରେ ପ୍ରଖ୍ୟାତ କଣ୍ଠଶିଳ୍ପୀ ଏସ୍ ଜାନକୀ। ମୈସୁରରେ 88 ବର୍ଷ ବୟସରେ ପରଲୋକ। 6 ଦଶନ୍ଧି ଧରି ଓଡ଼ିଆ ସମେତ 22ଟି ଭାଷାରେ ଗାଇଥିଲେ ଅନେକ ଅଭୁଲା ଗୀତ। ନିଝୁମ ରାତିର ସାଥୀ ଭଳି ଅନେକ ଚିରସବୁଜ ଓଡ଼ିଆ ଗୀତର ଗାୟିକା ଏସ୍ ଜାନକୀଙ୍କୁ ଝୁରୁଛି ସଙ୍ଗୀତ ଦୁନିଆ।